ଫାଇନାଲି ପ୍ରଥମ ଥର ଗୋଟେ ଓଡ଼ିଆ ଫିଲ୍ମ ଯିଏକି ଇତିହାସ ସୃଷ୍ଟି କରିଛି। ଆଉ ଇତିହାସ ସୃଷ୍ଟି ମାନେ ହେଉଛି କି ଏତେ ପଇସା କେହି କମେଇ ନଥିଲେ ପ୍ରଥମ ଦିନରେ, ଯେଉଁଟାକି ଗୋଟେ ଓଡ଼ିଆ ଫିଲ୍ମ କର୍ମ ଯେଉଁଟାକି ଦେଖେଇଛି। ମୋ କହିବା ତ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ, ନା କି ବଲିଉଡ଼ ସାଉଥ୍ ଭିତରେ, ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ବି ଫିଲ୍ମ ଆସିଛି ଆପଣମାନେ ଦେଖିବେ, ସେମାନେ 10 ଲକ୍ଷ ହଉ, 15 ଲକ୍ଷ ହଉ, ଏମିତିକି ବାବୁସାନ, ଅରିନ୍ଦମ ସେମାନଙ୍କ ଫିଲ୍ମ ୟା ଫିର୍ ହଜାରେ ମାନେ 2000 କହିଲା ଭଳିଆ ମାନେ ତାଙ୍କର ବି ଚାଲେ ନା। କିନ୍ତୁ ଅନୁଭବ ଗୋଟେ ଟୋକା ଯେଉଁଟା ମାନିବାକୁ ପଡ଼ିବ, ଫିଲ୍ମ ରିଲିଜ୍ ହେଲା ଆଉ 37,20,000 ଇନକମ୍ କରିଛି, ଯେଉଁଟାକି ସେମାନେ ଦେଖାଉଛନ୍ତି। କିନ୍ତୁ ମୋତେ ଲାଗୁଛି ଟୋଟାଲ୍ ଓଭରସିଜ୍ କମ୍ ସେ କମ୍ 40ରୁ 43 ଲକ୍ଷ ଭିତରେ ଟଙ୍କା ହେଇଥିବ। ତ ସେମାନେ ଦେଖାଉଛନ୍ତି 37 ଲକ୍ଷ, ମୋତେ ଲାଗୁଛି ଅଧିକ ହେଇଥିବ। ଆଉ ଆଜିକୁ 3 ଦିନ ହେଲାଣି, କାଲି 2 ଦିନ ଥିଲା, ଆଜି 3 ଦିନ। ଆଉ 3 ଦିନର ଯେଉଁ କଲେକ୍ସନ୍ ମୋତେ ଲାଗୁଛି କୋଟିଏ ପାର ହେଇଯାଇଥିବ, କାହିଁକିନା ଦଶହରା ଅଛି ଆଉ ଜୋରସୋର ଭିଡ଼ ବି ଲାଗିକି ରହିଥିବ। ତ ଦେଖିବା ଆଜି ଅଫିସିଆଲ୍ ନ୍ୟୁଜ୍ କ'ଣ ଆସୁଛି।